ଡାବୁଗାଁରୁ ଖବର ଆସୁଛି। ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀ ସସପେଣ୍ଡ ହୋଇଥିବାର ଖବର। ନବରଙ୍ଗପୁର ଡାବୁଗାଁ ଥାନା ଆଇଆଇସି ରଘୁନାଥ ମାଝୀଙ୍କୁ ସସପେଣ୍ଡ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ସସପେଣ୍ଡ କରାଯାଇଥିବା ସୂଚନା ଆସୁଛି। ତେବେ ପୋଲିସ ଡିଜି ଏନେଇ ସସପେଣ୍ଡ କରିଥିବା ସୂଚନା ହସ୍ତଗତ ହେଉଛି। ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ ନେଇ ବିବାଦ ଉପୁଜିଥିଲା। ପୋଲିସ ମାଡ଼ରେ ମୃତ୍ୟୁ ଅଭିଯୋଗ ହୋଇଥିବା, ମୃତ୍ୟୁ ନେଇ ଅଭିଯୋଗ ମଧ୍ୟ ରହିଥିଲା। ପରିବାର ଲୋକେ ନେଇ ଅଭିଯୋଗ କରିଥିଲେ। ପୂର୍ବରୁ ଥାନାର ଏସ୍ଆଇ, ୨ କନଷ୍ଟେବଲ ମଧ୍ୟ ସସପେଣ୍ଡ ହୋଇଥିଲେ ଏବଂ ଏବେ ଥାନା ଆଇଆଇସି ବି ସସପେଣ୍ଡ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସନ୍ତୋଷ ଶତପଥୀ ଉମରକୋଟ ପ୍ରତିନିଧି ଆମ ସହିତ ଯୋଡ଼ିହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସନ୍ତୋଷ, ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଏବଂ ଏହାପରେ ବିବାଦ ଉପୁଜିଥିଲା, ଆକ୍ସନ ତ ନିଆଯାଇଥିଲା, କିନ୍ତୁ ଏବେ ବଡ଼ ଆକ୍ସନ ଅର୍ଥାତ୍ ନିଜେ ଆଇଆଇସି ବି ସସପେଣ୍ଡ ହୋଇଛନ୍ତି। ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଗତ 29 ତାରିଖରେ ଡାବୁଗାଁ ଥାନା ଅଧୀନ ଅଞ୍ଚଳ ଗ୍ରାମର ଜଣେ ଯୁବକକୁ ଯେତେବେଳେ ଥାନା ଭିତରେ ଅଟକ ରଖାଯାଇଥିଲା, ତାର ସମସ୍ତ ପ୍ରକାର ଡାକ୍ତରୀ ମାଇନା ସରିଗଲା ପରେ ମଧ୍ୟରୁ ଥାନା ହେଫାଜତରେ ତାକୁ ରଖାଯାଇଥିଲା, ତାକୁ କୋର୍ଟ ଚାଲାଣ କରାଯାଇନଥିଲା। ଏଇଭଳି ସମୟରେ ସେ ବିଳମ୍ବିତ ରାତିରେ ଯେତେବେଳେ ବାଥରୁମରେ ଯେତେବେଳେ ନିଜର ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛି ବୋଲି ଯାହା ସୂଚନା ଆମକୁ ସେତେବେଳେ ଯାହା ଆମେ ଚିତ୍ର ଦେଖିଥିଲୁ, ତା ବର୍ତ୍ତମାନ ସେଇ ଘଟଣାରେ 3 ଜଣଙ୍କୁ ପୂର୍ବରୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଉପରିସ୍ଥ ଅଧିକାରୀମାନେ ସସ୍ପେଣ୍ଡ କରିଥିଲେ। କିନ୍ତୁ ଆଜି ଗୋଟେ ଘଟଣା ଆମ ପାଖରେ ହସ୍ତଗତ ହୋଇଛି ଯେ ଡାବୁଗାଁ ଥାନାର ଥାନା ଅଧିକାରୀ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି ବୋଲି ଆମକୁ ସୂଚନା ଅଛି। ଅନ୍ୟପଟେ ଦେଖନ୍ତୁ, ବିଭିନ୍ନ ମହଲରେ ପୋଲିସର ଏଇଭଳି ମାନେ କାର୍ଯ୍ୟରେ ଅବହେଳା ଯୋଗୁଁ ଏଇଭଳି ଘଟଣା ହୋଇଛି ବୋଲି ବିଭିନ୍ନ ମହଲରେ ବି ଚର୍ଚ୍ଚା ଚାଲିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଆକୁ ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଯାଇଛି ବୋଲି ମଧ୍ୟ ଆଲୋଚନା ହେଉଛି। ଆଉ ଅନ୍ୟପଟେ ଏଇ ଘଟଣାରେ ଆହୁରି ମଧ୍ୟରୁ କିଛି ଲୋକ ରହିଯାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ସାଧାରଣରେ ଆଲୋଚନା ହେଉଛି। ରଶ୍ମି,
ଆଉ କେଉଁମାନେ ରହିଲେ ଯେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ?
ଦେଖନ୍ତୁ ରଶ୍ମି, ତଦନ୍ତ ଗୋଟିଏ ଯେକୌଣସି ଗୋଟିଏ କେସ୍ର ତଦନ୍ତକାରୀ ଅଧିକାରୀ ମଧ୍ୟରୁ ଜଣେ ରହୁଛନ୍ତି। ଗୋଟେ କେସ୍ର ତଦନ୍ତ କରି ଯେଉଁ ଅଞ୍ଚଳରୁ ଜଣେ ଥାନା ଅଧିକାରୀ ତାଙ୍କୁ ଆରେଷ୍ଟ କରି ଆଣି 2 ଦିନ 3 ଦିନ ରଖିଲେ, ତାଙ୍କ ବିଷୟରେ ସମସ୍ତ ତଥ୍ୟ ବାହାର କଲା ପରେ ତଦନ୍ତକାରୀ ଅଧିକାରୀ ମଧ୍ୟରୁ ଆ ଭିତରେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଗୋଟେ ଆଲୋଚନା ଚାଲିଛି। ରଶ୍ମି,
ତ ଏ ସସ୍ପେନସନ ପରେ ଆଇଆଇସିଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିଲାଣି କି?
ହଁ, ଦେଖନ୍ତୁ, ଘଟଣାକୁ ନେଇ ଆମେ ତ ଯୋଗାଯୋଗ କରିଥିଲୁ ଉପରିସ୍ଥ ଅଧିକାରୀ ଏସଡିପିଓଙ୍କ ସହିତ, ଆଡିସନାଲ ଏସପିଙ୍କ ସହିତ, ଆଉ ଏସପିଙ୍କ ସହିତ ବି ଆମେ ଆଲୋଚନା ଯୋଗାଯୋଗ କରିଥିଲୁ। କିନ୍ତୁ ଆମେ ଯାହା ଏସଡିପିଓ ଯାହା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କୌଣସି ମାନେ କାଗଜପତ୍ର ଆସିନାହିଁ, ଆଉ ଆପଣମାନଙ୍କ ଠାରୁ ଆମେ ଶୁଣୁଛୁ, ଯଦି ଆସେ ତାହେଲେ ଆମେ ଆପଣମାନଙ୍କୁ ସୂଚନା ଦେବୁ କି ବାଇଟ୍ ଦେବୁ, ଯାହା ବି କହିଛନ୍ତି। ରଶ୍ମି,
ପରିବାର ଲୋକଙ୍କ ତରଫରୁ କଣ ସବୁ ଅଭିଯୋଗ ହୋଇଥିଲା ଏ ଘଟଣା ପରେ?
ଦେଖନ୍ତୁ, ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ଯେତେବେଳେ ଆମେ ରାତି 11ଟା ସମୟରେ ପିଲାଟିକୁ ଆମେ ମିଶିକି ଯାଇଥିଲୁ, ଭେଟିକି ଯାଇଥିଲୁ, ତାକୁ ବୁଝାସୁଝା କରିଥିଲୁ, ତ ତାକୁ ଧୈର୍ଯ୍ୟ ଦେଇ ଯାଇଥିଲୁ। କିନ୍ତୁ ଯେତେବେଳେ ସକାଳେ 6ଟା ବେଳକୁ ଅତର୍କିତ ଭାବରେ ପୋଲିସ ତାଙ୍କ ଗାଁକୁ ଯାଇ କିଛି ଲୋକଙ୍କୁ ଆଣି ମାନେ ଶବଟିକୁ ତାଙ୍କୁ ଦେଖେଇକିରି, ଦେଖନ୍ତୁ ଆପଣଙ୍କର ଛୁଆ ଏମିତି କରିଛି, ପିଲାକି ଏମିତି କରିଛି, ଆଉ ତାକୁ ଅତର୍କିତ ଭାବରେ କୌଣସି ପ୍ରକାର ଅଘଟଣ ଘଟିଯିବ ବୋଲି ତାକୁ ଜିଲ୍ଲା ଡାକ୍ତରଖାନାକୁ ଯେତେବେଳେ ନେଇଯାଇଥିଲେ, ତ ସେମାନେ ପରିବାର ଲୋକଙ୍କର ଅଭିଯୋଗ ହେଲା ଯେ ଥାନା ଭିତରେ ଜଣେ କଏଦୀ ଆତ୍ମହତ୍ୟା କରିଦଉଛନ୍ତି, ଜଣେ ଅଟକ ରଖିଥିବା ଆସାମୀ କରିଦଉଛନ୍ତି, ତ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ସେମାନଙ୍କର ବି ଦାବି ରହିଥିଲା।
ପୂର୍ବରୁ ମଧ୍ୟ ଥାନାର ଏସ୍ଆଇ ଏବଂ ୨ କନଷ୍ଟେବଲ ସସ୍ପେଣ୍ଡ ହୋଇଥିଲେ, ସେ ନେଇ କୌଣସି ସେମାନେ ପ୍ରତିକ୍ରିୟା ରଖିଥିଲେ କି? ଯେଉଁ ଅଭିଯୋଗ ବର୍ତ୍ତମାନ ପରିବାର ଲୋକେ ଆଣୁଛନ୍ତି ୟାର ସତ୍ୟତା କେତେ, ବା ଥାନା ଭିତରେ କଣ ଅତ୍ୟଧିକ ମାଡ଼ ମରାଯାଇଥିଲା କି, ଏନେଇ କୌଣସି ପ୍ରତିକ୍ରିୟା ଆସିଥିଲା କି ପୋଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କ ତରଫରୁ?
ନାଇଁ, ମାଡ଼ ମାରିବା ଘଟଣା ତ ତାହାକୁ ତଦନ୍ତ ଚାଲିଥିଲା ରଶ୍ମି, ସେଗୁଡାକ ବିଷୟରେ ସେ ବିଷୟରେ ତ କୌଣସି ମାନେ ବାହାରକୁ ଆଲୋଚନା ବାହାରକୁ ଆସିନାହିଁ ସେ ତଦନ୍ତର ଘଟଣାଟା। କିନ୍ତୁ ଯେତେବେଳେ ତାଙ୍କର ଘର ଲୋକଙ୍କର ଅଭିଯୋଗ ଥିଲା ଯେ ପିଟି ପିଟି ମାରି ଦେଇଛନ୍ତି ବୋଲିକି ସେମାନଙ୍କର ଗୋଟେ ଅଭିଯୋଗ ଥିଲା, ତ ତାକୁ ନେଇ ବି ଉଚ୍ଚସ୍ତରୀୟ ତଦନ୍ତ ବି କମିଟି ଗଠନ କରାଯାଇଥିଲା, ତଦନ୍ତ ବି ଚାଲିଥିଲା। କିନ୍ତୁ ତଦନ୍ତ କେତେ ଦୂର ଯାଇଛି ତାହା ତ ମାନେ ଲୋକଲୋଚନକୁ ଆସିନାହିଁ କିମ୍ବା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ବି ପଦକ୍ଷେପ ନିଆଯାଇଛି ତାହା ଉଚିତ ପଦକ୍ଷେପ ବୋଲି ସାଧାରଣରେ ଆଲୋଚନା ହେବା ସହ ପରିବାର ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ରଶ୍ମି,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୂର୍ବରୁ ଥାନାର ଏସ୍ଆଇ ଏବଂ ୨ କନଷ୍ଟେବଲ ଏହି ମାମଲାରେ ସେମାନେ ବି ସସ୍ପେଣ୍ଡ ହୋଇଥିଲେ, କିନ୍ତୁ ତଦନ୍ତ ଚାଲିଥିଲା ଏବଂ ଆଜି ନିଜେ ପୋଲିସ ଡିଜି ଥାନାର ଆଇଆଇସିଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି।